କଥା ଯୀଶୁଙ୍କ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର।
ନମସ୍କାର।
ଆମ ପ୍ରତ୍ୟେକଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ଥିବାର ଆମେ ଜାଣିପାରୁଛୁ। ଆଦ୍ୟ ମଣ୍ଡଳୀ ନ୍ୟାୟ ଆମେ ସବୁ ସମୟରେ ପ୍ରସ୍ତୁତ ଅଟୁ, ଯେପରି ଆମମାନେ ତାହାଙ୍କର ମାନେ ସାମ୍ନାରେ, ତାହାଙ୍କର ସମ୍ମୁଖରେ ବସୁଥିବା ବୋଲି। ହାଲେଲୁୟା। କାରଣ ରବିବାର ବସିଲୁ, ସୋମବାର ବସିଲୁ, ଆଜି ମଙ୍ଗଳବାର ବସିଛୁ, କାଲି ବୁଧବାର ମଧ୍ୟ ବସିବା। ଏଇ ପ୍ରକାର ଆମର ଦିନ ଆସୁଛି, ବୋଧେ ସପ୍ତାହ ବ୍ୟାପୀ ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କ ଆମର କରିବା ସମୟ ଆସୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଏ ସମସ୍ତ ଦ୍ୱାରା। ଏହା ଆମମାନଙ୍କର କୌଣସି ପ୍ରକାର ପରିଶ୍ରମ, ଚେଷ୍ଟା ବା ଆମର ଯୋଗ୍ୟତା ଯୋଗୁଁ ଆମମାନେ ପାଇନାହୁଁ। ଆମମାନଙ୍କୁ ଜଣେ ପ୍ରେମ କରୁଛନ୍ତି, ସେଥିପାଇଁ ଆମମାନେ ସମସ୍ତେ। ସେ ସବୁବେଳେ ଚାହାନ୍ତି ଆମମାନେ ତାହାଙ୍କର ସହିତ ବସିବା, ଉଠିବା, ଯଦ୍ୱାରା ଆମେ କୌଣସି ଭାବରେ ଏଣେ ତେଣେ ଆମମାନେ ଅବାଟରେ ଯିବା ନାହିଁ। ଆଉ ବିଶେଷ କରି ଆଜିର ଏ ବିଶେଷ ସମୟରେ ଆମେ ଗୋଟେ ଚିନ୍ତାଧାରା ଉପରେ ଆଲୋକପାତ କରିବା ଆଉ ଆପଣ ଆପଣଙ୍କ ଜୀବନରେ କିଛି ଶିଖିଯିବା। ବିଶେଷ କରି ଆମେ ପଢ଼ିବା ପ୍ରଥମ ତୀମଥି ତାର 2 ପର୍ବ 14 ପଦ, 14 ଆଉ 15 ପଦ। ପ୍ରଥମ ତୀମଥି 2 ପର୍ବ ତାର 14 ଆଉ 15 ପଦ।
ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲେ, ମାତ୍ର ନାରୀ ପ୍ରବଞ୍ଚିତା ହୋଇ ଆଜ୍ଞାଲଙ୍ଘନ ଦୋଷରେ ଦୋଷୀ ହେଲେ। କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ।
ଏଥିରୁ ଆମେ ପ୍ରଭୁଙ୍କର ଗୌରବ ହଉ। ଏଥିରୁ ଆମେ ଗୋଟେ ବିଷୟ ଦେଖିପାରୁଛୁ ଯେ ଅନେକ ସମୟରେ ଏଇ ଶାସ୍ତ୍ରାଂଶକୁ ଆମମାନେ ଆଲୋଚନା କରିବା ସମୟରେ ଆମେ ହବା ବା ନାରୀକୁ ଆମେ ସବୁବେଳେ କ'ଣ କରିଥାଉ? ଟିକେ ଅବହେଳା, ଟିକେ ତାହାଙ୍କୁ ଦୋଷାରୋପ ନଜରରେ ଦେଖିଥାଉ, ନୁହେଁ କି? କାରଣ ଆଦମ ପ୍ରଥମେ ଭୁଲ କରିନଥିଲେ, ଲେଖା ଅଛି ନା 14 ପଦରେ, ଆଉ ଆଦମ ପ୍ରବଞ୍ଚିତ ହୋଇନଥିଲେ, ମାତ୍ର ନାରୀ ପ୍ରବଞ୍ଚିତ ହୋଇଥିଲା। କିନ୍ତୁ 15 ପଦରେ ଆମେ ଦେଖୁଛୁ, ଦେଖ, 14 ପଦରେ ଆମେ ଦେଖୁଛୁ ଯେ ନାରୀକୁ ତଳକୁ ରଖି ଦିଆଯାଉଛି, ଆଦମକୁ ଉପରେ ରଖାଯାଉଛି। ଅବଶ୍ୟ ସୃଷ୍ଟିରେ ପରମେଶ୍ୱର ଆଦମକୁ ପ୍ରଥମେ ନିଜ ସ୍ୱରୂପରେ ସୃଷ୍ଟି କଲେ ଏବଂ ନାରୀକୁ ଆଦମର ପ୍ରତିରୂପ କଲେ। ହାଲେଲୁୟା। କାରଣ ନା ଆମ ନରଠାରୁ ଆମମାନଙ୍କର ନାରୀ ମାନେ ଜାତ ହେଇଛନ୍ତି, ଆଉ ସେ ତାହାର ଅନୁକାରୀ ଏକ ସାହାଯ୍ୟକାରୀକୁ ସେ ନିର୍ମାଣ କଲେ, ନୁହେଁ କି? ସେଥିପାଇଁ ଆମେ ତାକୁ ତଳେ ପକାଇବା କଥା ପଡ଼ିନି, କିନ୍ତୁ ତାର ଗୁରୁତ୍ୱ ଆଜି ମୁଁ ଯାହା ମୁଁ କାଲି ଯେତେବେଳେ ବାବୁ ମୋତେ କହିଲେ, "ଅଙ୍କଲ, ଆସନ୍ତୁ କାଲି କିଛି ସେୟାର କରେ", ସେତେବେଳେ ମୋତେ ଆନ୍ଦୋଳିତ ହେଉଥିବା ସମୟରେ ପ୍ରଭୁ ମୋତେ ଏଇ ଦୃଷ୍ଟି ଆଗକୁ ଦେଲେ ଯେ ଆମେ ଯେଉଁ ନାରୀକୁ ଅବହେଳା କରୁଛୁ, ଯେଉଁ ନାରୀକୁ ଆମମାନେ ଛୋଟ ବା ତାକୁ ଆମମାନଙ୍କର ତାରତମ୍ୟରେ ଆମେ ତାକୁ କମଜୋର ବୋଲି ଆମେ ଭାବୁଛୁ, ନାରୀକୁ ଅବଳା ମଧ୍ୟ କୁହାଯାଉଛି, ନୁହେଁ କି? ଭାବୁଛୁ। କିନ୍ତୁ ବର୍ତ୍ତମାନ ସରକାର ଯାହା ବି ହଉ ଲେଡିଜ୍ ଫାଷ୍ଟ ବୋଲି ବି କରୁଛି ଆଜିକାଲି, ନାଇଁ କି? ସେ କଥା। କିନ୍ତୁ ବାଇବଲ ଅନୁସାରେ ଆମେ ଦେଖୁଛୁ, ଯଦିଓ ପରମେଶ୍ୱରଙ୍କର ସୃଷ୍ଟିରେ ନାରୀ ପଛରେ ଅଛି, ତା ବୋଲି ଆମେ ତାହାକୁ ଆମେ ପଦଦଳିତ କରିବାର କୌଣସି ପ୍ରକାର ଅଧିକାର ନାହିଁ। କାରଣ ଏହା ବିଶେଷ କରି ମା ମାନଙ୍କୁ ବିଶେଷ ଉତ୍ସାହିତ କରେ। ଯୋଉ ଜାଗାରେ ନାରୀକୁ ଅବହେଳା କରାଯାଉଛି, ସାନ କରାଯାଉଛି, ତଳେ ପକେଇ ଦିଆଯାଉଛି, ସେଇ ଜାଗାରେ ତାର ସେକେଣ୍ଡ ପଦରେ ଗୋଟେ କଥା ଲେଖା ହଉଛି। 15 ପଦରେ କ'ଣ ଲେଖା ହେଇଛି ଆଜି ପଢିବା, ତାହେଲେ ଆମମାନଙ୍କୁ ବହୁତ ଉତ୍ସାହିତ ଲାଗିବ, ଯୋଉ ମା ମାନେ ଆଜି ଆମେ ନାରୀ ଭାବରେ ଜନ୍ମ ଲାଭ କରିଛୁ। ହାଲେଲୁୟା। 15 ପଦରେ କ'ଣ ଲେଖା ଅଛି?
କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ,
କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ, ପ୍ରେମ
ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ,
ପବିତ୍ରତାରେ ସ୍ଥିର ରହିଲେ,
ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ।
ସେ ସନ୍ତାନ ପ୍ରସବ କରିବା ଦ୍ୱାରା କ'ଣ ପାଇବ? ଯଦି କହିବା ହାଲେଲୁୟା। ପ୍ରକୃତରେ ନାରୀ ସେଇ ମାନେ ଆଦ୍ୟରେ କ'ଣ କରିଥିଲେ? ପ୍ରବଞ୍ଚିତ ହେଇଥିଲେ। ପ୍ରଥମେ ସେ ଫଳ ଖାଇଥିଲେ, ଆମେ ମନା କରୁନା। କିନ୍ତୁ ତା ପରେ ପରେ କ'ଣ ହେଲା? ଯେତେବେଳେ ଶୈତାନଙ୍କର ବିଚାର ପରମେଶ୍ୱର କରୁଛନ୍ତି, ସର୍ପର ବିଚାର, ସେତେବେଳେ କ'ଣ କହୁଛନ୍ତି? 3:15 ପଦରେ ଗୋଟେ କଥା ଲେଖା ଅଛି। କ'ଣ ଲେଖା ଅଛି?
ଆଦି 3:15 ପଦ।
ଆଉ ଆମ୍ଭେ ତୁମ୍ଭର
ତୁମ୍ଭର ଓ ନାରୀର ପଢ଼।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବ।
ଏଟା କଣ ଲେଖା ହଉଛି ଦେଖୁଛୁ ଆମେ, ଯୋଉ ସ୍ଥାନରେ ନାରୀ ପ୍ରଥମେ ପ୍ରବଞ୍ଚିତ ହେଇଛନ୍ତି, ନୁହେଁ କି? ତାର ବିଚାର ଆଗ ହେଇଛି। ପରେ ଯେତେବେଳେ ସର୍ପର ବିଚାର କରାଯାଉଛି, ସେତେବେଳେ କଣ କୁହାହଉଛି? ନାରୀର ସ୍ଥାନକୁ ଉଚ୍ଚକୁ ନେଇ ଦିଆଯାଉଛି, କାରଣ ତାର ଗର୍ଭରେ ଜଣେ ଜାତ ହେବ, ଯିଏକି ଶୈତାନର ମସ୍ତକ ଚୂର୍ଣ୍ଣ କରିବ। ହାଲେଲୁୟା।
ହାଲେଲୁୟା।
ଯିଏକି ଶୈତାନର ବନ୍ଧନ ମୁକ୍ତ କରିବ, ଯିଏକି ଆମମାନଙ୍କୁ ଉଦ୍ଧାର ବାଟ ଦେଖେଇଦେବ, ଯିଏକି ଆମମାନଙ୍କୁ ମୁକ୍ତି ଆଣିଦେବ। ସେଥିପାଇଁ ପାଉଲ ତୀମଥିଙ୍କ ସମୟରେ ସେମାନେ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ବାସ କଲେ ସେମାନେ ଯୋଉ ପୁତ୍ର ସନ୍ତାନ ଜନ୍ମ କରିବେ, ସେ ତା ଦ୍ୱାରା ସେମାନେ ପରିତ୍ରାଣ ପାଇବେ। ନାରୀର ସ୍ଥାନ ଏତେ ଛୋଟ ନୁହଁ। ପ୍ରିୟ ମା ଝିଅମାନେ, ଟିକେ ଚିନ୍ତା କରନ୍ତୁ। ଆମେ କେବେ କୌଣସି ଭାବରେ ଆମେ ନିରାଶ କି ହତାଶ ହେବା ନାହିଁ। ଆମ ସ୍ଥାନ ଯଦି ଆମମାନେ ବାଛି ନେବା, ତାହେଲେ ଆମମାନଙ୍କ ରୋଲ ଏକ ପରିବାରରେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆମେ ବୁଝିପାରିବା। ଯୋଉଟାକି ଆମମାନଙ୍କୁ କ'ଣ କରେ ନା ଆମମାନଙ୍କ ପରିବାର ରକ୍ଷାର ଏକ ଦାୟଦ ଦେଇଥାଏ ଆମକୁ। ପରିବାର ରକ୍ଷାର ଏକ ରେସ୍ପନ୍ସିବିଲିଟି, ଆମମାନଙ୍କ ପିଲାମାନଙ୍କର ରକ୍ଷାର ରେସ୍ପନ୍ସିବିଲିଟି। ବିଶେଷ କଥା, ଯେତେବେଳେ ମୁଁ ଏବ୍ରୀ ମାନେ ପୁସ୍ତକ ପଢୁଥିଲି, 11 ପର୍ବ ତାର 24, 25, 26 ଟିକେ ପଢିବା। ମୂଷାଙ୍କ ବିଷୟରେ କୁହାଯାଇଛି। ସେଠି ଆମେ ନାରୀର ଗୋଟେ ଦୃଶ୍ୟ ଦେଖୁଛୁ ସେଠି।
25। ପାପର କ୍ଷଣିକ ସୁଖ ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ।
24।
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ବିଶ୍ୱାସ ଦ୍ୱାରା
ବାସ୍ ବାସ୍ ବାସ୍। Praise the Lord.
Praise the Lord.
ଏଟା ଆମେ ଦେଖୁଛୁ କାହା ବିଷୟରେ?
ମୋଶାଙ୍କ।
ମୋଶାଙ୍କ ବିଷୟରେ ଲେଖା ଅଛି। ମୋଶାଙ୍କର ଗଠିତ ହେବା ଭିତରେ ତାର ମାନେ ପ୍ରକୃତର କାହାର ଗୁରୁ ଦାୟିତ୍ୱ ଅଛି?
ମାର।
Praise the Lord, hallelujah. ଆପଣ ଚିନ୍ତା କରନ୍ତୁ, ମାଙ୍କର କେତେ ଗୁରୁ ଦାୟିତ୍ୱ। ଯଦି ସେଇ ମା ଯଦି ମୋଶାଙ୍କ ପ୍ରତି ସେଇ ପ୍ରକାର ଯତ୍ନଶୀଳ ହେଇନଥାନ୍ତା, ସେ ପ୍ରକାର ଯଦି ତା ପ୍ରତି ସେ ଧ୍ୟାନ ଦେଇନଥାନ୍ତା, ତାହେଲେ ଇସ୍ରାଏଲ ଲୋକମାନେ ମିଶରରୁ ଉଦ୍ଧାର ପାଇବା ପାଇଁ ଗୋଟେ ବ୍ୟକ୍ତିର ଆବଶ୍ୟକ ଥିଲା। ଦେଖନ୍ତୁ କେମିତି ଭାବରେ ସେ ଏକ ଉଦ୍ଧାରକର୍ତ୍ତାକୁ ସେ ପ୍ରସ୍ତୁତ କରୁଛନ୍ତି। ହାଲେଲୁୟା। ବାସ୍ତବରେ କାରଣ ଆମେ ଚିନ୍ତା କରୁ, ସେ ମା କେତେ ଆଉ କଷ୍ଟ ସହ୍ୟ କରିଥିବ 3 ମାସ ପର୍ଯ୍ୟନ୍ତ ମିଶରରେ। ସେତେବେଳେ ରାଜା କଣ କରିଥିଲେ ନା ଯୋଉମାନେ ଇସ୍ରାଏଲ ଲୋକମାନଙ୍କର ଯୋଉମାନଙ୍କର ପୁତ୍ର ସନ୍ତାନ ହବ, ସେମାନଙ୍କୁ ମାରି ଦିଆଯାଉଥିଲା, ଯୋଉ କନ୍ୟା ସନ୍ତାନ ମାନଙ୍କୁ ରଖାଯାଉଥିଲା। ସେଇ ସମୟରେ 3 ମାସ ପର୍ଯ୍ୟନ୍ତ ଆପଣମାନେ ମା ମାନେ ଚିନ୍ତା କରନ୍ତୁ, 3 ମାସ ପର୍ଯ୍ୟନ୍ତ ଗୋଟେ ଛୁଆ ଜନ୍ମ ହେଲା ପରେ ଆପଣ ତାକୁ କି ପ୍ରକାର ଯତ୍ନ ନେଲେ ପଡ଼ିଶା ଘରେ ତାର କାନ୍ଦିବାଟା ଶୁଣାଯିବ ନାହିଁ। ଟିକେ ବିଚାର କରୁ, ଆଜି ଆମମାନଙ୍କର କେତେ ବଡ଼ ଦାୟିତ୍ୱ ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ, ନିଜ ସମାଜ ନିମନ୍ତେ, ମଣ୍ଡଳୀ ନିମନ୍ତେ। କାରଣ ସେ ପ୍ରକାର ମଉସାଙ୍କର ମା, ତାଙ୍କ ବାପା ବିଷୟରେ ଏତେ ମାନେ ଧ୍ୟାନ ଦିଆଯାଇଛି କି ଦିଆଯାଇ ନାହିଁ? ମୁଁ ତା ବୋଲି ବାପା ମାଙ୍କୁ ମାନେ ବାପାଙ୍କର କୌଣସି ପ୍ରକାର ଭୂମିକା ନାହିଁ ବୋଲି ମୁଁ କହୁନାହିଁ। ଭାଗ୍ୟବାନ ସେଇ ବାପା ମା ମାନେ ଯୋଉମାନେ କି ଉଭୟ ପିଲାକୁ ତାଙ୍କର ପରିତ୍ରାଣ କାରଣ କରି ଗଠନ କରିପାରନ୍ତି। ସେଟା ପରମେଶ୍ୱରଙ୍କ ଅନୁଗ୍ରହ। କିନ୍ତୁ ମୁଁ କେତେକ ମାଙ୍କ ବିଷୟରେ ମତେ ଯାହା ପବିତ୍ର ଆତ୍ମା ଜଣେଇଛନ୍ତି, ତାହା ମନେ ପକେଇ ଦଉଛି ପ୍ରିୟମାନେ। କାରଣ ଆମମାନଙ୍କର ଆଜି ଜନ୍ମଦିନ ସାହିଲର, ସେ ଯେମିତି ତାଙ୍କ ପରିବାରର ପରିତ୍ରାଣ କାରଣ ହେବ, ବାପା ମାଙ୍କର, ତାଙ୍କ ପଡ଼ୋଶୀମାନଙ୍କ ପରିତ୍ରାଣ କାରଣ ହେବ, ସେଥି ନିମନ୍ତେ ଦାୟିତ୍ୱ କାହାର? ମାଙ୍କର ବେଶୀ। କାଲି ଆମେ ଶୁଣୁଥିଲୁ, ପାଳକ ଚିରନ୍ତନ ବାବୁ କହୁଥିଲେ, ପିଲାର ଗନ୍ତବ୍ୟ ପଥରେ ତାଙ୍କୁ ଶିକ୍ଷିତ କରିବାକୁ ପଡ଼ିବ। ପଢୁଥିବା ସମୟ ତାକୁ ଶିକ୍ଷିତ କରିବାକୁ, କାରଣ ସେଟା ଶିଖେଇଲେ ଏକା ସେ ପରବର୍ତ୍ତୀ ସମୟରେ ଉଦ୍ଧାରର କାରଣ ହେବ।
ହାଲେଲୁୟା। କାରଣ ମୋଶାଙ୍କୁ ଦେଖନ୍ତୁ, ମୋଶାଙ୍କର ବାପାଙ୍କର କିଛି ରୋଲ ସେଠି ନାହିଁ। କାରଣ ଆମେ ଜାଣିଛୁ ମୋଶାଙ୍କର ବାପା ଇସ୍ରାଏଲର ମାନେ ମିଶରର ଦାସତ୍ୱରେ ଥିଲେ। ସେ କେତେବେଳେ ଉଠୁଥିଲେ, ଯାଉଥିଲେ, ଆସୁଥିଲେ, ତାଙ୍କ ବିଷୟରେ କିଛି କୁହାଯାଏନି। କିନ୍ତୁ ମାଙ୍କ ବିଷୟରେ କୁହାଯାଏ। ଆହୁରି ବିଶେଷ କଥା, 3 ମାସ ଏ ପ୍ରକାର ଭାବରେ ମା ତାଙ୍କ ପ୍ରତି ତାଙ୍କର ଧ୍ୟାନ, ଚିନ୍ତା, ଭାବନା ଆଉ ତାଙ୍କ ପରିଶ୍ରମ ଯୋଗ ଦେବା ଯୋଗୁଁ ପୁଣି ତାଙ୍କୁ ସୁଯୋଗ ଦିଆହେଲା। ବେତନ ଦେଉଛି, ତୁମେ ତାକୁ କଣ ପାଳନ କର। ନେଇକି ଫାରୋ କନ୍ୟା କହିଲେ କଣ, ମୁଁ ଆ ପାଇଁ ତୁମେ ପାଳନ କର, ମୁଁ ତୁମକୁ ବେତନ ଦେବି। ହାଲେଲୁୟା। କେତେ ଭୟଙ୍କର ଜୀବନ। ଆଉ ପ୍ରିୟମାନେ, ମୂଷା କେତେ ବର୍ଷ ପର୍ଯ୍ୟନ୍ତ ମା ପାଖରେ ରହିଥିବ? ମ୍ୟାକ୍ସିମମ୍ କେତେ ବର୍ଷ ପର୍ଯ୍ୟନ୍ତ ରହିଥିବ? କେତେ ଅଧିକରୁ ଅଧିକ ହେଲେ?
କ୍ଷୀର ଛାଡ଼ିବା ଯାଏ।
କ୍ଷୀର ଛାଡ଼ିବା ଯାଏ କି 6-7 ବର୍ଷରୁ ତ ଅଧିକା ରହିପାରିବେ ନା, ନୁହେଁ କି? ସେତି ବର୍ଷ ପର୍ଯ୍ୟନ୍ତ ସେ ତାକୁ ଲାଳନ ପାଳନ କଲା। କି ପ୍ରକାର ଭାବରେ ସେ ତାକୁ ପାଳନ କରିଥିଲା ଯେ 40 ବର୍ଷ ସମୟରେ ମୋଶା ଗୋଟେ କଥା କହୁଛନ୍ତି, ମୋର ଏଇ ମିଶର ରାଜ ଗାଦି ଦରକାର ନାହିଁ।
ହାଲେଲୁୟା।
ହାଲେଲୁୟା। କି ପ୍ରକାର ଚିନ୍ତା କରୁ ଆଜି ମା ମାନେ, ଆଜି ଆମେ କି ପ୍ରକାର ଭାବରେ ଆମମାନଙ୍କ ପିଲାମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥରେ ଆମେ ସେମାନଙ୍କୁ ଗଢ଼ିବା, ଯଦ୍ୱାରା କି ସେମାନେ ବୃଦ୍ଧ ହେଲେ ହିଁ ସେଥିରୁ ବିମୁଖ ହେବେ ନାହିଁ। ନାଇଁ କି ଆମ ଜ୍ଞାନୀ ସୋଲୋମନ କହୁଛନ୍ତି 22:6, ମାନେ ବାଳକର ଗନ୍ତବ୍ୟ ତାକୁ ଶିକ୍ଷିତ କରା। ସେଥିପାଇଁ ବୋଲି ଆମମାନଙ୍କୁ ଦ୍ୱିତୀୟ ବିବରଣୀ କୁହାଯାଉଛି, ସେ ତୁମେ ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ, ସବୁବେଳେ ତୁମେ ମୋ ବିଷୟରେ କଥାବାର୍ତ୍ତା ହେବ, ଯଦ୍ୱାରା ସେ ସେଥିରେ ପ୍ରତିପାଦିତ ହେବ। ହାଲେଲୁୟା।
ହାଲେଲୁୟା।
ବାସ୍ତବରେ ପ୍ରିୟମାନେ, ଆମେ ଦେଖୁଛୁ ମୋଶା ଦେଖନ୍ତୁ, ଏକରେ ମିଶର ରାଜ ସିଂହାସନକୁ ସେ ପ୍ରତ୍ୟାଖ୍ୟାନ କଲେ। ଦ୍ୱିତୀୟରେ କ୍ଷଣିକ ସୁଖ ଭୋଗ ଯୋଉ ପାପ ଲାଳସା, ସେ ସମସ୍ତ ବିଷୟକୁ ସେ ମଧ୍ୟ ଜୟଯୁକ୍ତ ହେଇପାରିଲେ। ହାଲେଲୁୟା। ଦେଖନ୍ତୁ, ଏହା ହଉଛି ମାଙ୍କର ଏକ ବଳିଷ୍ଠ ସାଧନ ଏବଂ ଗଠନର ଏକ ଫଳାଫଳ, ଗୋଟିଏ ମାଙ୍କର, ଏକ ଈଶ୍ୱରୀୟ ମାଙ୍କର। କାରଣ ପରମେଶ୍ୱର ଦେଖିଲେ ଯେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ। ଉପଦେଶକ ତାର 4 ପର୍ବ ତାର 9 ପଦ ଟିକେ ପଢିବା, କଣ ଜ୍ଞାନୀ ସୋଲୋମନ କହୁଛନ୍ତି ସେ ବିଷୟ ଅନେକ ସମୟରେ ଆଲୋଚନା କରୁଛୁ, କିନ୍ତୁ ଏହି ପରିପ୍ରେକ୍ଷୀରେ ଆଜି ଟିକେ ଦେଖିବା। 4 ପର୍ବ 9ରୁ ପଢିଲା।
ହିତୋପଦେଶ କି?
ଉପଦେଶ।
ଏକ ଜଣରୁ ଦୁଇ ଜଣ ଭଲ।
ଦେଖନ୍ତୁ, ଏକ ଜଣରୁ ଦୁଇ ଜଣ ଭଲ।
କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି।
କାରଣ ସେମାନେ ହୁଅନ୍ତି।
ସେମାନେ ପଡ଼ିଲେ
ଦେଖନ୍ତୁ, ଦୁଇ ଜଣ କାହିଁକି ଦରକାର? କାହିଁକି ଏକ ପରିବାର ଦରକାର? ଜଣେ ପଡ଼ିଲେ ଆଉ ଜଣେ ଉଠେଇବ। ପୁଣି ଦୁଇ ଜଣ ସହିତ ତଳେ 11 ପଦ ଲେଖା ଅଛି କଣ? ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ଣ ହୁଅନ୍ତି, ମାତ୍ର ଜଣେ କି ରୂପେ ଏକାକୀ ଉଷ୍ଣ ହୋଇପାରେ? ହାଲେଲୁୟା। ପ୍ରିୟମାନେ, ସେଥିପାଇଁ ପରମେଶ୍ୱର ଏକ ଈଶ୍ୱର ପରିବାର ଗଢ଼ିଲେ, ଯେପରି ଉଭୟ ସେମାନଙ୍କର ଦାୟିତ୍ୱ ରହିବ। ପରିବାରକୁ ସେମାନେ କଣ କରିବେ? ପରମେଶ୍ୱରଙ୍କ ପାଇଁ ଗଠନ କରିବେ। ଆଉ ସବୁଠୁ ଗୁରୁ ଦାୟିତ୍ୱ ମାଙ୍କର। କାରଣ ଆମେ ଦେଖୁଛୁ ମୋଶାଙ୍କର ଆଉ ଅଭିବୃଦ୍ଧି ହେବା, ଗଠିତ ହେବା ଏବଂ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ଇସ୍ରାଏଲ ଲୋକମାନଙ୍କର ଉଦ୍ଧାରର କାରଣ ହେବା, ସେଥିର ମୂଳ ଭୂମିକା ରହୁଛି ମୋଶାଙ୍କ ମାଙ୍କର। ତାଙ୍କ ବାପାଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ପାଉଲ ତିମୋଥି ଲେଖୁଛନ୍ତି, ଆଉ ଯୋଉଥିରେ କି ମୋଶା କଣ କରୁଛନ୍ତି ନା, ଆମେ ଦେଖୁଛୁ ପ୍ରଥମ ବିଷୟ ସେ ରାଜ ମିଶର ରାଜସିଂହାସନକୁ ଉପେକ୍ଷା କଲେ। ଦ୍ୱିତୀୟରେ ସେ ଏଇ କ୍ଷଣିକ ସୁଖଭୋଗକୁ ମଧ୍ୟ ସେ କଣ କଲେ? ଜୟଯୁକ୍ତ ହେଇପାରିଲେ। ତୃତୀୟରେ ଆମେ କଣ ଦେଖୁଛୁ? ସେ 26 ପଦରେ କଣ ଲେଖା ଅଛି? ମିଶର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ଏ ସମସ୍ତ ଏକ ମାର ପରବରିଶ ବା ଗଠନର ଏକ ଫଳ, ଯାହାକି ମୋଶାଙ୍କ ଦ୍ୱାରା ଦେଖୁଛୁ। ଠିକ ସେଇ ପ୍ରକାର ଆଉ ଗୋଟିଏ ମାଙ୍କ ବିଷୟରେ, ତାଙ୍କ ଜେଜେମାଙ୍କ ବିଷୟରେ ଲେଖା ଅଛି, ମାନେ ତିମୋଥି ତାର ଦ୍ୱିତୀୟ ତିମୋଥି ତାର 1 ପର୍ବ ବୋଧେ 4 ପଦରେ।
ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ସେଟା ତ?
ହଁ।
ଏଥି ନିମନ୍ତେ ତୁମର ଲୋତକ ସ୍ମରଣ କରି ତୁମକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି।
5 ପଦ।
କାରଣ ଯେଉଁ ଅକପଟ ବିଶ୍ୱାସ ତୁମର ମାତାମହୀ ଲୋଇ ଓ ତୁମର ମାତା ୟୁନିକଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି।
ଦେଖନ୍ତୁ, ପାଉଲ କଣ କହୁଛନ୍ତି ତିମୋଥିଙ୍କ ବିଷୟରେ। ତିମୋଥିଙ୍କ ବ୍ୟାକଗ୍ରାଉଣ୍ଡରେ କିଏ ତାଙ୍କ ବାପାଙ୍କ ବିଷୟରେ କିଛି ଲେଖା ହେଇନାହିଁ। ତାଙ୍କ ବାପା ଜଣେ ଗ୍ରୀକ ଲୋକ ଥିଲେ, ସେ ତାଙ୍କ ବାପାଙ୍କ ବିଷୟରେ ଲେଖା ହେଇନି। ଏଠି ଆମେ ଦେଖା ହଉଛି କଣ? ଯେଉଁ ଅକପଟ ବିଶ୍ୱାସ ତୁମର ମାତା, ମାନେ ତାଙ୍କ ଜେଜେମାଙ୍କ ଠାରେ ଥିଲା, ତ ତାଙ୍କ ମାଙ୍କ ପାଖରେ ଥିଲା, ତାହାର ପ୍ରଭାବର ତାହାର ହଉଛି ଏକ ମାନେ ଆମମାନଙ୍କ ନିମନ୍ତେ ମାନେ ଫଳାଫଳ ହଉଛନ୍ତି ତିମୋଥି, ଯାହାଙ୍କ ବିଷୟରେ ପାଉଲ କହୁଛନ୍ତି। କାରଣ ସେମାନଙ୍କର ସୁସମ୍ବାଦ ମୁଁ ଶୁଣିଛି ବା ତୁମଠାରେ ମଧ୍ୟ ସେ ଏକା ପ୍ରକାର ବିଶ୍ୱାସ ଅଛି। ପ୍ରିୟମାନେ, ଆମମାନେ ଆଜି ଆମମାନଙ୍କ ଜୀବନକୁ ଏତେ ଛୋଟ ବା ଏତେ ଆମମାନେ ହାଲକା ନେବା ନାହିଁ। ଆଜି ମା ମାନେ ଆମମାନଙ୍କର ଜୀବନ, ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ପରିବାରରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଯେତେବେଳେ ଆମମାନଙ୍କର ପିତର ଲେଖୁଛନ୍ତି, ତାର ପ୍ରଥମ ପିତର 3 ପର୍ବରେ 1 ପଦରେ ବା 2 ପଦରେ ଗୋଟେ କଥା ଲେଖୁଛନ୍ତି, ଟିକେ ପଢିବା, ଦେଖିବା ସେଠି ଆମମାନଙ୍କର ରୋଲ କଣ ବିଶେଷ କରି।
3ର 1 କି?
2 ପଦ ବାପା।
ଯେପରି ସେମାନଙ୍କ ମଧ୍ୟରୁ କେହି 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 ବାକ୍ୟର ଅନାବଜ୍ଞ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ବାସ୍, ଏ କଣ ଲେଖା ଅଛି? ସେହିପରି ହେ ଭାର୍ଯ୍ୟାମାନେ, 1 ପଦରୁ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଜୋର କହିବା ହାଲେଲୁୟା। କାରଣ କଣ ଦ୍ୱାରା? ବାସ୍ତବରେ ଝିଅ ରୀନା ଯେତେବେଳେ ନିୟମିତ ଉପାସନା ଆସୁଥିଲା, ଫିରୋଜ ପାଇଁ ବାରମ୍ବାର ପ୍ରାର୍ଥନା କରିବାକୁ କହୁଥିଲା, ଆଉ ମାନେ ସମସ୍ତେ ପ୍ରାର୍ଥନା କରୁଥିଲୁ, କିନ୍ତୁ ତାହାର ଫଳ ଆଜି ଫିରୋଜ ଆଜ ପୁଲପିଟରେ ଠିଆ ହେଇ ସାକ୍ଷ୍ୟ ଦେଇପାରିଲା। ହାଲେଲୁୟା। ଏହା ହଉଛି ଏଇ ବାକ୍ୟର ରହସ୍ୟ। କାରଣ ସେମାନେ ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ, ସତ୍ୟ ଜାଣିନାହୁଁ, ଆମମାନେ ସେ ପ୍ରକାର ପରିବେଶ ମଧ୍ୟରେ ବଢି ଆସିଛୁ, ଆମମାନଙ୍କୁ ଏ ସତ୍ୟ ବିଷୟରେ କେହି ଶିକ୍ଷା ଦେଇନାହାନ୍ତି, ଆମମାନଙ୍କର ବାପା ମା ମାନେ ଆମମାନଙ୍କୁ କେବେ ଗିର୍ଜା ଯିବା ପାଇଁ କହିନାହାନ୍ତି, ପ୍ରାର୍ଥନା ବିଷୟରେ ଶିଖେଇ ନାହାନ୍ତି, ଆମେ ତ ଜାଣିନାହୁଁ ନା। କିନ୍ତୁ ଯେତେବେଳେ ଗୋଟେ ଈଶ୍ୱର ଭୟ ଏକ ସ୍ତ୍ରୀ ଯଦି ଆମମାନଙ୍କର ପଥକୁ ଆସିଯାଏ, ତାହେଲେ ଆମେ ସେ ସମସ୍ତ ବିଷୟରେ ପଥ ପରିଷ୍କାର ହେଇଯାଏ। ଆଜି ସେଥିପାଇଁ ସେ ପ୍ରକାର ଲେଖା ଅଛି କଣ? କାରଣ ତୁମମାନଙ୍କର ସଦାଚରଣ ଦ୍ୱାରା, ଆମମାନଙ୍କର ବିଶେଷ କଥା, ଆମମାନେ ପ୍ରଭୁଙ୍କର ଅନୁଗ୍ରହର ପାତ୍ର ପାତ୍ରୀ ମାନେ, ଆମମାନଙ୍କୁ ଯୋଉ ପ୍ରକାର ଭାବରେ ଏଠି ଯତ୍ନ ନିଆଯାଉଛି, ଯଦି ଆମମାନେ ଆମମାନଙ୍କ ପରିବାର ବର୍ଗ ବିଷୟରେ ଯଦି ଆମେ ଏ ପର୍ଯ୍ୟନ୍ତ ଭରସାହୀନ ହଉଛୁ, ତାହେଲେ ତାଠୁ ଦୁଃଖର ବିଷୟ କିଛି ନାହିଁ। କାରଣ ଆମମାନଙ୍କୁ ବାକ୍ୟ ସ୍ପଷ୍ଟ କହୁଛି, ଆମମାନେ କି ପ୍ରକାର ଭାବରେ ଏକ ଈଶ୍ୱରୀୟ ସ୍ତ୍ରୀ ଭାବରେ, ଈଶ୍ୱରୀୟ ପରିବାରର କର୍ତ୍ରୀ ଭାବରେ ଆମମାନଙ୍କୁ ଜୀବନ କାଟିବାକୁ ପଡ଼ିବ। କାରଣ ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପ୍ରିୟମାନେ, ସେଥିପାଇଁ ଆମମାନଙ୍କୁ ଆମମାନଙ୍କର ଜୀବନର ପରିବର୍ତ୍ତନର ଚିହ୍ନ ବା ଫଳ, ପରିବର୍ତ୍ତନର ଆମମାନଙ୍କର ସମସ୍ତ ବିଷୟ ଆମମାନଙ୍କ ପରିବାରରେ ଦେଖାଯିବା ଆବଶ୍ୟକ ଅଛି। ସେଟା ଯଦି ଦେଖା ନଗଲେ ଆମର ସ୍ୱାମୀ ପରିବର୍ତ୍ତନ ହେବ ନାହିଁ, କିମ୍ବା ଆମମାନଙ୍କର ପୁଅ ଝିଅମାନେ ପରିବର୍ତ୍ତନ ହେବେ ନାହିଁ, ଆମମାନଙ୍କର ପରିଜନ ପଡ଼ୋଶୀ ଅଡ଼ୋଶୀ ଆମମାନଙ୍କ ମଧ୍ୟରେ କୌଣସି ସତ୍ୟତା ଦେଖିବେ ନାହିଁ। କାରଣ ଆମକୁ ସେଥିପାଇଁ ପରମେଶ୍ୱର ତାଙ୍କରି ରକ୍ତ ଦ୍ୱାରା ଆମକୁ କିଣି ତାଙ୍କରି ଶରୀର ସହିତ ଆମମାନଙ୍କୁ ଗାନ୍ଥିଛନ୍ତି। ଆଜି ଆମେ ଆସୁ ବିଶେଷ କରି ସେଇ ମୋଶାଙ୍କ ମା ପରି ଆମେ ଆମମାନଙ୍କର କର୍ତ୍ତବ୍ୟ ବିଷୟରେ କର୍ତ୍ତବ୍ୟ ପରାୟଣତା ବିଶ୍ୱସ୍ତ ହଉ। ଆମମାନଙ୍କୁ ଦିଆଯାଇଥିବା ଏଇ ଆମମାନେ ଜାଣୁଛୁ, ଗୀତ ସହିତ କାଲିଆ ପ୍ରଭୁଙ୍କ ଦାସ କହୁଥିଲେ, ଆମମାନଙ୍କୁ ଗୋଟେ ପୁରସ୍କାର ଦିଆଯାଇଛି, ଆମମାନଙ୍କୁ ଗୋଟେ ଅଧିକାର ଦିଆଯାଇଛି। ଯୋଉ ଅଧିକାରକୁ ଯଦି ଆମେ ଠିକ ଭାବରେ ଯତ୍ନ ନେବା, ସେ ଆମମାନଙ୍କ ଜୀବନରେ ଦିନେ କ'ଣ କରିବ? ସ୍ୱାଧୀନ ଆଣିଦେବ। ହାଲେଲୁୟା। ସେ ଆମମାନଙ୍କ ଜୀବନରେ ଏକ ପରିତ୍ରାଣ ଆଣିଦେବ। ଏ ପ୍ରକାର ଏକ ମାନେ କ'ଣ କହନ୍ତି ନା, ଏକ ସର୍ତ୍ତଜନକ ଆଶୀର୍ବାଦ ଆମମାନଙ୍କ ପାଖରେ ଅଛି।
କାରଣ ତୁମେ ସେମାନଙ୍କୁ ଗନ୍ତବ୍ୟ ଶିକ୍ଷିତ କର ସେ, କାରଣ ତୁମେ ତୁମର ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ଜୀବନ ଯାପନ ତୁମର ପିଲା ତୁମ ପାଇଁ ପରିତ୍ରାଣ ଆଣିଦେବ। ସେଥିପାଇଁ ଆମମାନେ ବିଶେଷ କରି ଏ ସମସ୍ତ ବାକ୍ୟ ଉପରେ ଆପଣା ଆପଣା ସ୍ଥାନକୁ ବାଛି ନେବା, ଆପଣା ଆପଣା ବିଷୟରେ ଆମମାନେ ସଚେତନ ହେବା ଯେ ଆମେ କେତେ ଗୁରୁ ଦାୟିତ୍ୱ ଦ୍ୱାରା ଆମମାନେ କ'ଣ ଯାଇଛୁ, ବନ୍ଧା ଯାଇଛୁ। ଆଜି ଗୋଟେ ଗୋଟେ ପରିବାର ପ୍ରଭୁ ଆମକୁ ଦେଇଛନ୍ତି, ଆମମାନଙ୍କ ଔରସରେ ପୁରସ୍କାର ଅଧିକାର ସ୍ୱରୂପ ସନ୍ତାନ ଗୁଡ଼ିକ ଦେଇଛନ୍ତି। ଆମମାନଙ୍କ ସ୍ୱାମୀ ଗୁଡ଼ିକ ମଧ୍ୟ ଅନେକ ଆମମାନଙ୍କର ଏ ସତ୍ୟରୁ ଅନେକ ଦୂରରେ ଅଛନ୍ତି। ଆମେ ଏ ସମସ୍ତ ବିଷୟକୁ ଧ୍ୟାନ ରଖି ଏଇ ପରମେଶ୍ୱରଙ୍କର ମାନେ ଭୟ ଆଉ ଭକ୍ତିର ମା ମାନଙ୍କୁ, ନାରୀମାନଙ୍କୁ ଆମମାନେ ଆଦର୍ଶ କରୁ ଏବଂ ସେମାନେ କି ପ୍ରକାର ଭାବରେ ସେମାନଙ୍କ ଜୀବନକୁ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ କାଟିବା ଦ୍ୱାରା ସେମାନେ ସେମାନଙ୍କର ଜୀବନକୁ ବଞ୍ଚେଇ ପାରିଛନ୍ତି ଏବଂ ସେମାନଙ୍କ ପରିବାରକୁ ମଧ୍ୟ ରକ୍ଷା କରିପାରିଛନ୍ତି। ପ୍ରଭୁ ଏ ଅଳ୍ପ ଚିନ୍ତାଧାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।